କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚାଲିଛି, ନବଦିନାତ୍ମକ ଯାତ୍ରା, ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ରଥତ୍ରୟର ଆଜି ଦକ୍ଷିଣ ମୋଡ଼, ରଥତ୍ରୟ ଆଜି ଦକ୍ଷିଣାଭିମୁଖ ଯାତ୍ରା କରିବେ। ଆଜି ଇଂରାଜୀ ହିସାବରେ ଜୁଲାଇ ମାସ 22 ତାରିଖ 2026 ମସିହା। ଆଜି ଓଡ଼ିଆ ହିସାବରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀ ତିଥି। ଆଜି ନବମୀ ତିଥି ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ନିବାସ କରୁଛନ୍ତି। ଆଜି କର୍କଟ, ଓଡ଼ିଆ ହିସାବରେ କର୍କଟ ଦିନ 6। ଆଜି ସ୍ୱାତି ନକ୍ଷତ୍ର ରହିଛନ୍ତି ରାତ୍ର 11 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ, ତାପରେ ବିଶାଖା ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ତୁଳା ରାଶିରେ ସମ୍ପୂର୍ଣ୍ଣ ଭାବରେ 60 ଦଣ୍ଡ ଆଜି ଅବସ୍ଥାନ କରିଛନ୍ତି। ଆଜି ସୂର୍ଯ୍ୟନାରାୟଣ ଭଗବାନ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 19 ମିନିଟ୍ 52 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 25 ମିନିଟ୍ 46 ସେକେଣ୍ଡ। ଆଜି ଘାତବାରର ଯୋଗ ରହିଛି। କର୍କଟ ରାଶିର ଆଜି ଘାତବାରର ଯୋଗ ରହିଛି। ଆଜି କୌଣସି 12ଟି ଯାକ ରାଶି ମଧ୍ୟରୁ ଘାତ ଚନ୍ଦ୍ରର ଯୋଗ ନାହିଁ। ଆଜି ଯେଉଁମାନେ ଜନ୍ମ ଗ୍ରହଣ କରିବେ, ସେମାନଙ୍କର ଆଜି ତୁଳା ରାଶି ହେବ, କାରଣ ଆଜି ତୁଳା ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ଅବସ୍ଥାନ କରୁଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ଯଦି ରାତ୍ର 11 ଘଟିକା 3 ମିନିଟ୍ ପରେ ମୃତ୍ୟୁବରଣ କରୁଛନ୍ତି, ତେବେ ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ନଚେତ ରାତ୍ର 11 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ତା ପୂର୍ବରୁ ଯିଏ ମୃତ୍ୟୁବରଣ କରିବ, ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଶାସ୍ତ୍ରରେ ଲାଉ ଖାଇବା ପାଇଁ ନିଷେଧ କରାଯାଇଛି। ଆପଣମାନେ ଆଜି ଲାଉ ଭକ୍ଷଣ କରନ୍ତୁ ନାହିଁ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 8 ଘଟିକା 38 ମିନିଟ୍ ଠାରୁ ଦିନ 10 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 11 ଘଟିକା 53 ମିନିଟ୍ ଠାରୁ ଦିନ 1 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ବାରବେଳାର ଯୋଗ ରହିଛି। ଆଉ ଗୋଟେ ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 2 ଘଟିକା 38 ମିନିଟ୍ ଠାରୁ ରାତ୍ର 4 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ରହିଛି। ଦିନ 7 ଘଟିକା 7 ମିନିଟ୍ ଠାରୁ ଦିନ 8 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 11 ଘଟିକା 27 ମିନିଟ୍ ଠାରୁ ଦିନ 1 ଘଟିକା 11 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 4 ଘଟିକା 39 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 22 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 7 ଘଟିକା 7 ମିନିଟ୍ ଠାରୁ ରାତ୍ର 9 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ରାତ୍ର ସମୟରେ ମଧ୍ୟ ରାତ୍ର 1 ଘଟିକା 43 ମିନିଟ୍ ଠାରୁ ନିଶାନ୍ତ 5 ଘଟିକା 22 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ଦିନ 3 ଘଟିକା 43 ମିନିଟ୍ ଠାରୁ ଦିନ 4 ଘଟିକା 39 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛି। ରାତ୍ର ସମୟରେ ରାତ୍ର 9 ଘଟିକା 19 ମିନିଟ୍ ଠାରୁ ରାତ୍ର 10 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆଜି କୌଣସି ନୂତନ କର୍ମ ଆପଣଙ୍କ ଜୀବନରେ ଗୋଟେ ଆରମ୍ଭ କରିବେ। କୌଣସି ବ୍ୟବସାୟିକ କ୍ଷେତ୍ର ଆରମ୍ଭ କରିପାରନ୍ତି କିମ୍ବା ପାରିବାରିକ କ୍ଷେତ୍ରରେ କୌଣସି କାମ ମଧ୍ୟ ଆଜି ନୂତନ କାମ ଆରମ୍ଭ କରିପାରନ୍ତି। ଆଜି ବ୍ୟବସାୟରେ ଲାଭଦାୟକ ରହିବ। ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରାକୁ ଗମନ କରିବାର ମଧ୍ୟ ଆଜି ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ଆଜି କୌଣସି ଦୂର ସ୍ଥାନକୁ ଗମନ କରିବାର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଲାଗିବ। ଆଜି ଆପଣଙ୍କର ବ୍ୟବସାୟର ଉନ୍ନତି ଦେଖାଦେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆଜି ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କର କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ଯାନବାହନ କିଛି ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଆଜି ଆର୍ଥିକ କ୍ଷେତ୍ରରେ ଆପଣ ଯେତିକି ଆଶା କରିନଥିବେ, ତାଠାରୁ ଅଧିକ ମଧ୍ୟ ଆପଣଙ୍କୁ ଲାଭଦାୟକ ରହିବ। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଉନ୍ନତିର ଯୋଗ ରହିଅଛି। ଯେଉଁମାନଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଛି, ସେମାନଙ୍କୁ ମଧ୍ୟ ଆଜି ସମାଧାନର ବାଟ ମିଳିଯିବ। ଯେଉଁମାନେ ବିଦ୍ୟାର୍ଥୀମାନେ ରହିଛନ୍ତି, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି, ଆନନ୍ଦଦାୟକ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ମଧ୍ୟ ଆଜି ପିଲାମାନଙ୍କ ଦ୍ୱାରା କିଛି ପ୍ରଶଂସା ପ୍ରାପ୍ତ ହୋଇପାରନ୍ତି, ସମ୍ମାନିତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ କଲର ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି କର୍ମକ୍ଷେତ୍ର ଭଲ ରହିଛି। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ପିଲାମାନଙ୍କ ଚିନ୍ତାରେ ଆଜି ଆପଣମାନେ ଦୁଃଖିତ ହୋଇପାରନ୍ତି। ଆଜି ପିଲାମାନଙ୍କ ପାଇଁ କିଛି ଆପଣଙ୍କର ଚିନ୍ତା ବଢ଼ିଯାଇପାରେ। ବିଦ୍ୟା କ୍ଷେତ୍ରରେ ସେମାନେ କୌଣସି ଖରାପ ଦେଇ କାମ କରିଦେଇପାରନ୍ତି, କୃତ କାର୍ଯ୍ୟ ନ କରିପାରନ୍ତି କିମ୍ବା ପାରିବାରିକ କ୍ଷେତ୍ରରେ କିଛି କଳି ଝଗଡ଼ା ପିଲାମାନଙ୍କ ଦ୍ୱାରା ଉପୁଜି ଯାଇପାରେ। ଆପଣ ପିଲାମାନଙ୍କୁ ନେଇ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣମାନେ ଚିନ୍ତିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ଆଜି ଭଲ ରହିଛି, କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଦୁଃଖିତ ରହିବେ, ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣର ରହିଛି, ମନ ଚଳଚଞ୍ଚଳ ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ଆଜି ପାରିବାରିକ ସମସ୍ୟାକୁ ନେଇ ଦୁଃଖିତ ରହିବେ, ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ରାଶି ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି।
ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି, କିନ୍ତୁ ସାମାନ୍ୟ ଟିକେ ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। ମାନସିକ ଚିନ୍ତାରେ ଆଜି କିଛି ମାତ୍ରାରେ ପଡ଼ିଯାଇପାରନ୍ତି। ମାନସିକ ଦୁଶ୍ଚିନ୍ତା ଦେଖା ଦେଇପାରେ। ଆଜି ଆପଣମାନେ ଶଙ୍କର ଭଗବାନଙ୍କ ନିକଟରେ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏ ମନ୍ତ୍ରକୁ ଚିନ୍ତା କରନ୍ତୁ, ଜପ କରନ୍ତୁ। ଆପଣମାନଙ୍କର ସମସ୍ତ ମାନସିକ ଦୁଶ୍ଚିନ୍ତା ଆଜି ଦୂର ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ମେଡ଼ିକାଲ ଖର୍ଚ୍ଚ କ୍ଷେତ୍ରରେ ଆଜି କିଛି ଖର୍ଚ୍ଚ ଆପଣଙ୍କର ବଢ଼ିଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣର ରହିଛି। ମାନସିକ ଦୁଶ୍ଚିନ୍ତା ଆଜି ଦେଖା ଦେଇପାରେ। ମନ ଚଳଚଞ୍ଚଳ ରହିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା ଏବଂ ସବୁଜ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କୌଣସି କର୍ମକୁ ନେଇ ଆପଣମାନେ ଆଜି ଦୂରଯାତ୍ରା କରିବାର ଯୋଗ ରହିଛି। ସେଥିରେ ମଧ୍ୟ ଆପଣଙ୍କୁ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ଦେଖିବେ, ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରୁ କିଛି ଆର୍ଥିକ ଲାଭ ମଧ୍ୟ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆୟ ଅପେକ୍ଷା ବ୍ୟୟ ଟିକେ କମ୍ ରହିଛି। ଆୟର କିଛି ଅଂଶ ଆପଣ ଆଜି ସଞ୍ଚିତ କରିପାରନ୍ତି। ସେଥିପାଇଁ ମହିଳାମାନେ ଆଜି ଖୁସି ରହିବେ, ପ୍ରସନ୍ନ ରହିବେ। ଆଜି କିଛି ଯାନବାହନ ମଧ୍ୟ ଆପଣମାନେ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଆପଣଙ୍କର କିଛି ଅଯଥା ଖର୍ଚ୍ଚ ବଢ଼ିଯାଇପାରେ। କିଛି ଅଯଥା ଖର୍ଚ୍ଚକୁ ନେଇ ପାରିବାରିକ କ୍ଷେତ୍ରରେ ଆଜି ବିଶୃଙ୍ଖଳା ସୃଷ୍ଟି ହୋଇପାରେ। କର୍ମ କ୍ଷେତ୍ରରେ ଆଜି କିଛି ମନମାଳିନ୍ୟ ଦେଖା ଦେଇପାରେ। ସେଥିପାଇଁ ଆଜି କର୍ମକ୍ଷେତ୍ରରେ କିଛି ବାଦ ବିବାଦ ମଧ୍ୟ ଘଟିଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ କ୍ଷେତ୍ରକୁ ନେଇ ଆପଣମାନେ ଚିନ୍ତିତ ରହିବେ। ପାରିବାରିକ ସମସ୍ୟାକୁ ନେଇ ଆଜି ଦୁଃଖିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ଆଜି କିଛି ଦୁଃଖରେ ରହିପାରନ୍ତି। ପାରିବାରିକ ସମସ୍ୟାକୁ ନେଇ ଆଜି ଟିକେ ମନ ଆପଣମାନଙ୍କର ଚିନ୍ତାରେ ରହିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ ନାହିଁ। ଆଜି ଆପଣ ମାନେ କିଛି ଗୁରୁଜନମାନଙ୍କ ସାନ୍ନିଧ୍ୟରେ କିଛି ଖୁସି ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନେ ଆଜି ଗୁରୁଜନଙ୍କ ଠାରୁ କିଛି ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର କର୍ମକୁ ନେଇ ଆପଣ ଆଜି ଖୁସି ରହିବେ। ଆଜି ଆପଣଙ୍କୁ କିଛି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବାର ଯୋଗ ରହିଛି। ଆଜି ଆପଣମାନେ କିଛି ପଶୁ ସମ୍ପଦ ବା ଗୋ ସମ୍ପଦ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ମଧ୍ୟ ଆଜି ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଜନ୍ମଚନ୍ଦ୍ର ହେତୁ ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ 100ରୁ 90% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଆପଣମାନେ ଯେତିକି ଆୟ କରିବେ, ତାଠାରୁ ଅଧିକ ଆଜି ଆପଣଙ୍କର ବ୍ୟୟର ଯୋଗ ରହିଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆଜି କିଛି ମେଡ଼ିକାଲ ଜନିତ ଖର୍ଚ୍ଚରେ ଆପଣମାନେ ଖର୍ଚ୍ଚାନ୍ତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଆପଣମାନେ ଯାତ୍ରା କରିପାରନ୍ତି, କିନ୍ତୁ ଅଯଥା ଖର୍ଚ୍ଚ ଯୋଗୁଁ, ଅଧିକ ଖର୍ଚ୍ଚ ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି କିଛି ଅପମାନିତ ହେବାର ଯୋଗ ମଧ୍ୟ ରହିଛି। ପାରିବାରିକ କ୍ଷେତ୍ରରେ କିଛି ଅଧିକ ଆର୍ଥିକ ଖର୍ଚ୍ଚ ଯୋଗୁଁ ଆପଣମାନଙ୍କୁ ଆଜି ଗାଳି ସହିବା ପାଇଁ ପଡ଼ିବ। ସେଥିପାଇଁ ଆଜି ଟିକେ ସତର୍କତା ଆପଣମାନେ ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ ବଜରଙ୍ଗ ବାଣ ପାଠ କରନ୍ତୁ, ନଚେତ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଦେଖିବେ, ଆଜି କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ ବା ତାଙ୍କ ଦେଖାରେ ଆପଣଙ୍କୁ ଆଜି ଖୁସି ଅନୁଭବ ହେବ। ତାଙ୍କ ସହିତ କିଛି ସମୟ ଆପଣମାନେ ଅତିବାହିତ କରିପାରନ୍ତି। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଗମନ କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମନ ପ୍ରସନ୍ନ ରହିବ, ଆନନ୍ଦିତ ରହିବେ। ଆଜି ପାରିବାରିକ କ୍ଷେତ୍ରରେ କୌଣସି ଧାର୍ମିକ ପୀଠକୁ, ଦେବ ମନ୍ଦିରକୁ ଆପଣମାନେ ଗମନ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ଦେଖିବେ, ଆଜି ଆପଣମାନଙ୍କର ଯେକୌଣସି କ୍ଷେତ୍ରରୁ ହେଉ କିଛି ଆର୍ଥିକ ଆପଣଙ୍କୁ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭଦାୟକ ରହିବେ। ଆଜି ବନ୍ଧୁ ମିଳନର ଯୋଗ ରହିଛି। କିଛି ଆଜି ମଧ୍ୟ ଧାତୁ ଦ୍ରବ୍ୟ ଆପଣମାନେ ଆଜି ଗୃହକୁ କ୍ରୟ କରି ଆଣିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମନ ମୁତାବକ ଦ୍ରବ୍ୟ ଆପଣମାନଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଆଜି ବନ୍ଧୁ ମିଳନରେ ଖୁସି ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ଆନନ୍ଦଦାୟକ ରହିଛି। ପିଲାମାନଙ୍କ ଦ୍ୱାରା ଆଜି ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣମାନେ ଆଜି ମା ଦକ୍ଷିଣ କାଳୀଙ୍କ ନିକଟରେ କିଛି ରକ୍ତବର୍ଣ୍ଣର ବସ୍ତ୍ର ମାଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ସତର୍କତାପୂର୍ଣ୍ଣ ରହିଛି। ଆଜି ଯାହା ସହିତ କିଛି କଥାବାର୍ତ୍ତା କରୁଛନ୍ତି ବା ବ୍ୟବସାୟିକ କ୍ଷେତ୍ରରେ କିଛି ପଇସା ନେବା ଦେବା କରୁଛନ୍ତି, ତେବେ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ମନମନାନ୍ତର ଦେଖା ଦେଇପାରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜ୍ଞା, ପଇସା ନେଇ ସବୁ କିଛି। ଯେତେବେଳେ ପଇସା ଯାଏ, ସିଧାରେ ଯାଏ। ଯେତେବେଳେ ପଇସା ଆପଣ ରିଟର୍ଣ୍ଣ ଆଣିବେ, ସେତେବେଳେ ବଙ୍କା ହେଇକି ଆସିବ। ତେଣୁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯଦି କାହାକୁ ଆର୍ଥିକ ପ୍ରଦାନ କରୁଛନ୍ତି, ଆଜି ଟିକେ ଉଚିତ ସ୍ଥାନରେ ଉଚିତ ଲୋକକୁ ଦେଖିକି ଦେବେ, ନଚେତ ଆପଣଙ୍କର ପଇସା ମଧ୍ୟ ବୁଡ଼ି ଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଘରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, କିଛି ମନମାଳିନ୍ୟ ଦେଖା ଦେଇପାରେ।
ବନ୍ଧୁବାନ୍ଧବଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି କଥା କଟାକଟିର ଯୋଗ ରହିଛି। ତେଣୁ ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ସବୁ କାମକୁ କରନ୍ତୁ। କାହା ସହିତ କଥାବାର୍ତ୍ତାରେ ହେଉ, କାହା ସହିତ ବ୍ୟବହାରରେ ହେଉ, ଆପଣମାନେ ଆଜି ଟିକେ ଶାଳୀନତା ରକ୍ଷା କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଆପଣମାନେ କିଛି ଦୋଷ କରିନଥିବେ, କିନ୍ତୁ ଆଜି ଆପଣ ଦୋଷୀ ହୋଇଯିବେ। ସେଥିପାଇଁ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଦେଖିବେ, ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ମାତ୍ରାରେ ଆପଣଙ୍କୁ ଖରାପ ଦେଖା ଦେଇପାରେ। ଆଜି ଦୂରଯାତ୍ରା କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଦେଖା ଦେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆଜି ଲାଭ ମଧ୍ୟମ ଧରଣ ରହିବ। ବେଶୀ ଲାଭ ନାହିଁ କି ବେଶୀ କ୍ଷତି ମଧ୍ୟ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆଜି ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି, କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଦୁଃଖିତ ରହିବେ। ଯାତ୍ରା କ୍ଷେତ୍ରରେ ବାଧକ ସାଜିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଆପଣମାନେ ଯାତ୍ରା କରିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଚମ୍ପା ଏବଂ ଧଳା। ଆପଣମାନେ ଆଜି ରାମ ଭଗବାନଙ୍କର ବୀଜ ମନ୍ତ୍ର, ରାମ ତାରକ ମନ୍ତ୍ର, ରାଙ୍ଗ ରାମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓ ମାଧ୍ୟମରେ ନିଜ ନିଜର ରାଶି ବିଷୟରେ ଶ୍ରବଣ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଛନ୍ତି, ଆସନ୍ତାକାଲିର ଭିଡ଼ିଓ ଆଜି ସନ୍ଧ୍ୟା 6 ଘଟିକା ସମୟରେ ଆମ ଚ୍ୟାନେଲ ଶଙ୍ଖକ୍ଷେତ୍ର ମାଧ୍ୟମରେ ଆପଣମାନେ ଦେଖନ୍ତୁ। ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କର କିଛି ହିତ ଉପଦେଶରେ ଆସୁଛି, ହିତ ଉପକାରରେ ଆସୁଛି, ତେବେ ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।